କାଶୀନଗର ବ୍ଲକ ଅନ୍ତର୍ଗତ ଗୋରିବନ୍ଧା ପଞ୍ଚାୟତର ଭୂପତି ଲକ୍ଷ୍ମୀପୁର ଗ୍ରାମଠାରେ ନିର୍ମାଣ ହେବାକୁ ଥିବା ସିଭିଲ କୋର୍ଟର ଆଜି ଉଚ୍ଚ ନ୍ୟାୟାଳୟର ମୁଖ୍ୟ ନ୍ୟାୟାଧୀଶ ତଥା ଉଚ୍ଚ ଅଦାଲତ ନିର୍ମାଣ ପରିଷଦର ଅଧ୍ୟକ୍ଷ ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀଙ୍କର କୋମଳରେ ଶିଳାନ୍ୟାସ ହୋଇଥିଲା। ଏହି ଶିଳାନ୍ୟାସ ସହ ଭୂମିପୂଜନ କାର୍ଯ୍ୟକ୍ରମରେ ଉଚ୍ଚ ନ୍ୟାୟାଳୟ ନ୍ୟାୟାଧୀଶ ଶିବ ଶଙ୍କର ମିଶ୍ର ଓ ଗଜପତି ଜିଲ୍ଲା ବିଚାରପତି ପ୍ରଣବ କୁମାର ରାଉତ ରାୟଙ୍କ ଉପସ୍ଥିତିରେ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କାଶୀନଗର କୋର୍ଟର ବିଚାରପତି ଅଙ୍କିତା ଗୁରୁ, ଗଜପତି ବାର କାଉନସିଲ ସଭାପତି ଓ ସଦସ୍ୟ, ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଏନ୍ଏସି ଅଧ୍ୟକ୍ଷା ଓ ଉପାଧ୍ୟକ୍ଷ, ବ୍ଲକ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷା, ସ୍ଥାନୀୟ ତହସିଲଦାର ଓ ବିଡିଓ ଯୋଗ ଦେଇଥିଲେ। କାଶୀନଗର ବ୍ଲକ ଅନ୍ତର୍ଗତ ଗୋରିବନ୍ଧା ପଞ୍ଚାୟତର ଭୂପତି ଲକ୍ଷ୍ମୀପୁର ଗ୍ରାମଠାରେ ନିର୍ମାଣ ହେବାକୁ ଥିବା ସିଭିଲ କୋର୍ଟର ଆଜି ଉଚ୍ଚ ନ୍ୟାୟାଳୟର ମୁଖ୍ୟ ନ୍ୟାୟାଧୀଶ ତଥା ଉଚ୍ଚ ଅଦାଲତ ନିର୍ମାଣ ପରିଷଦର ଅଧ୍ୟକ୍ଷ ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀଙ୍କର କୋମଳରେ ଶିଳାନ୍ୟାସ ହୋଇଥିଲା। ଏହି ଶିଳାନ୍ୟାସ ସହ ଭୂମିପୂଜନ କାର୍ଯ୍ୟକ୍ରମରେ ଉଚ୍ଚ ନ୍ୟାୟାଳୟ ନ୍ୟାୟାଧୀଶ ଶିବ ଶଙ୍କର ମିଶ୍ର ଓ ଗଜପତି ଜିଲ୍ଲା ବିଚାରପତି ପ୍ରଣବ କୁମାର ରାଉତ ରାୟଙ୍କ ଉପସ୍ଥିତିରେ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କାଶୀନଗର କୋର୍ଟର ବିଚାରପତି ଅଙ୍କିତା ଗୁରୁ, ଗଜପତି ବାର କାଉନସିଲ ସଭାପତି ଓ ସଦସ୍ୟ, ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଏନ୍ଏସି ଅଧ୍ୟକ୍ଷା ଓ ଉପାଧ୍ୟକ୍ଷ, ବ୍ଲକ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷା, ସ୍ଥାନୀୟ ତହସିଲଦାର ଓ ବିଡିଓ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ 24 ଓଡ଼ିଆ, ଆପଣଙ୍କ ସାଥିରେ।